ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ଯାହାଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ଯଥାଶୀଘ୍ର ନୋଟିଫିକେସନ
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ପଢିବା ଦଶମ ଶ୍ରେଣୀରେ ଥିବା ସରଳ ସହ ସମୀକରଣ ବିଷୟର ଅନୁଶୀଳନୀ 1 ବି ର 4 ନମ୍ବର କ୍ୱେଶ୍ଚିନ୍ କୁ। ତ ପିଲାମାନେ, ପୂର୍ବ ଭିଡିଓରେ ଆମେ 4 ନମ୍ବର କ୍ୱେଶ୍ଚିନ୍ ର 5 ନମ୍ବର ବିଟ୍ ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ 4 ନମ୍ବର ର ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ବିଟ୍ କୁ କରିବା। ତ ପିଲାମାନେ, ଯଦି ତମେ ଆମର ଚ୍ୟାନେଲକୁ ପ୍ରଥମ କରି ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା କେବେ ବି ଭୁଲିବନି, ଯାହାତ ଆମ ଚ୍ୟାନେଲରେ ଆପଣମାନଙ୍କ ପ୍ରତି ଦଶମ ଶ୍ରେଣୀ ଆଉ ନବମ ଶ୍ରେଣୀର ପ୍ରତ୍ୟେକଟି କ୍ଲାସ ଆପଣଙ୍କୁ ଆମ ଚ୍ୟାନେଲରେ ଦେଖିବାକୁ ମିଳିବ। ତ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା। ଦେଖିବା 4 ନମ୍ବର 6 ବିଟ୍। ତ ପିଲାମାନେ, କଣ ଦେଖିବା? ଦେଖ, ଆମେ ଦେଖିବା ପ୍ରଶ୍ନ 4 ରେ ଦେଇ ଦେଇଛି। 6 ବିଟ୍ ରେ କଣ ଦେଇଛି ପିଲାମାନେ? X by a plus y by b is equal to 2। ଆଉ ଦେଇ ଦେଇଛି ax minus by is equal to a square minus b square। ତ ପିଲାମାନେ, କଣ କହିଛି? ସମାଧାନ କର କହିଛି। ତ ଆମେ ପିଲାମାନେ ଯେକୌଣସି ତିନି ଗୋଟି ପ୍ରଣାଳୀରୁ ଆମେ ଅପସାରଣୀ ପ୍ରଣାଳୀରେ କଲେ ଆମକୁ କରିବା ପାଇଁ ସୁବିଧା ହବ। ତ ପିଲାମାନେ, କଣ ଦେଇଛି ଦେଖ। ତ ପିଲାମାନେ, ସଲ୍ୟୁସନ ପ୍ରଥମେ ଆମେ କରିବା ପୂର୍ବରୁ ଆକୁ ଟିକେ ଭଲ ଭାବରେ ଦର୍ଶେଇ ନେବା। ପିଲାମାନେ, ଦେଇଛି x by a plus y by b is equal to 2 ଦେଇଛି। ତ ପିଲାମାନେ, ବୁଝା ପଡୁଛି କି? ଯଦି ପିଲାମାନେ ଆମେ ଏମିତି କରିବା, x by a ଦେଇଛି ପ୍ଲସ y by b ଦେଇଛି is equal to 2 ଦେଇଛି। ତ ପିଲାମାନେ, କଣ କରିବା? ଏଇ ଦିଟାର ଆମେ ଲସାଗୁ ନବା। ତ କଣ ହେଇଯିବ ଲସାଗୁ? A by b, ଇଏ ହେଇଯିବ ପିଲାମାନେ bx, ଇଏ ହେଇଯିବ ay is equal to 2। ଦେଖ ପିଲାମାନେ, a b ଗଲା ଭାରି ଲସାଗୁ। ଆମେ କଣ କରିବା? ଏଇଥିରେ ab କରିବା ପାଇଁ ହେଲେ ଏଥିରେ b ଗୁଣିବାକୁ ପଡେ, ତ ଲବରେ ବି ଆମେ b ଗୁଣିବା ଇନଟୁ bx plus ଏଟାକୁ ab କରିବା ପାଇଁ ହେଲେ a ଗୁଣିବାକୁ ପଡିବ, ଉପରେ ବି a ଗୁଣିଲେ ay is equal to 2। ଯଦି ଆମେ ଏଠି 1 ନବା, ତାହେଲେ ଏଠି କ୍ରସ୍ ମଲ୍ଟିପ୍ଲାଏ ହବ। କ୍ରସ୍ ମଲ୍ଟିପ୍ଲାଏ ହେଲେ ଇଏ ହେଇଯିବ bx plus ay is equal to 2ab। ବୁଝା ପଡୁଛି କି ପିଲାମାନେ? ଏବେ ଦେଖ, ତ ଇଏ ହେଇଗଲା ଆମର ଇକ୍ୱେସନ 1। ଇଏ ପାଇଗଲା ଆମେ ଇକ୍ୱେସନ 1। ଏବେ ଆମେ ନେକ୍ସଟ ଦେଖିବା ପିଲାମାନେ, କଣ ନା ଇକ୍ୱେସନ 2 କୁ। ଦେଖ ପିଲାମାନେ, ଅଲରେଡି ଦେଇ ଦେଇଛି କଣ ନା ax minus by ଆଉ ଗୋଟେ ଦେଇଛି is equal to a square minus b square। ତ ଆକୁ ନେଇଯିବା ଇକ୍ୱେସନ 2। ତ ପିଲାମାନେ, ଆମେ ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ ପାଇଗଲେ। ଏବେ ଆମେ କଣ କରିବା? ଏଇ ଦିଟାକୁ ଆମେ ଅପସାରିତ କରିବା। କେମିତି ଅପସାରିତ କରିବା, ଟିକେ ଭଲ ଭାବରେ ପିଲାମାନେ ଦେଖିନିଅ। ଯଦି ପିଲାମାନେ ମୁଁ ଏଠାରେ ଲେଖିବି ଇକ୍ୱେସନ 1 ଇନଟୁ ଆଉ ଗୋଟେ ଲେଖିପାରିବି ଇକ୍ୱେସନ 2 ଇନଟୁ। ବୁଝା ପଡୁଛି କି? ଦେଖ, ଯଦି ମୁଁ ପିଲାମାନେ y କୁ ଅପସାରିତ କରୁଛି, ତାହେଲେ x ଆମର ବାହାରିବ। ଯଦି x କୁ ଅପସାରିତ କରୁଛି, ତାହେଲେ y ଆମର ବାହାରିବ। ଯଦି ପିଲାମାନେ ମୁଁ ଉପରେ b ଗୁଣୁଛି, ତଳେ ଯଦି ମୁଁ a into କରିବି, ବୁଝା ପଡୁଛି କି? ଦେଖ, b ଗୁଣିଲେ ଇଏ କଣ ହେଇଯିବ? ଇଏ ହେଇଯିବ b square x plus ଇଏ ହେଇଯିବ a b y, ତଳେ ହେଇଯିବ is equal to ଇଏ b ଗୁଣିଲେ କଣ ହବ ନା 2ab square. କଣ ହବ? 2ab square. ଯଦି ax ଅଛି, a କୁ a ରେ ଗୁଣିଲେ କଣ ହେଇଯିବ ନା a square x, ଇଏ ମାଇନସ ଇଏ ହେଇଯିବ a b y, ଇଏ ହେଇଯିବ is equal to a ଗୁଣିଲେ ଇଏ ହେଇଯିବ a cube minus ab square। ବୁଝା ପଡୁଛି କି? ତ ପିଲାମାନେ ଦେଖ, ଆମେ ତାକୁ କନକ୍ଲୁଜନ କରିବା, ଟିକେ ଭଲ ଭାବରେ ଦେଖ। ତ ପିଲାମାନେ, ଅଲରେଡି ଏଠି ପ୍ଲସ aby ଦେଇଛି, ତଳେ ମାଇନସ aby ଦେଇଛି। ଆମେ ବିୟୋଗ ନ କରି ଯୋଗ କଲେ ଇଏ ପ୍ଲସ ଆଉ ପ୍ଲସ ହେଇଯିବ, ଯୋଗ ହେଇଯିବ। ତ ପ୍ଲସ ମାଇନସ କ୍ୟାନସେଲ ହେଇଗଲା ନା ନାଇଁ ପିଲାମାନେ? ତ ଏଠି ଆମେ ଲେଖିବା ଯୋଗ କଲେ। ଯୋଗ କଲେ। ତ ପିଲାମାନେ, ତମେ କହିବ କି ପିଲାମାନେ କି ଏଠି ସାର୍ ବିୟୋଗ କଲେ ଆପଣ କରନ୍ତି, ବିୟୋଗ କରେ କରନ୍ତି। ଯଦି ବିୟୋଗ କରିବା, ତାହେଲେ ଆମକୁ ସାଇନ୍ ଚେଞ୍ଜ କରିବାକୁ ପଡିବ। ଯଦି ଏଠି ଆମେ ସାଇନ୍ ଚେଞ୍ଜ କରିଦେବା, ତାହେଲେ ମାଇନସ ଜାଗାରେ ପ୍ଲସ ହେଲେ ଦିଟା ଆମର କ୍ୟାନସେଲେସନ ହବନି। ତ ସେଥିପାଇଁ ଆମେ ଯୋଗ କରିବା। ତ ପିଲାମାନେ, କଣ ଦେଇଦେଇଛି ଦେଖ, b square x plus a square x। ତ ପିଲାମାନେ, is equal to, ଦେଖ ଭଲ ଭାବରେ ଦେଖ, ଯଦି ଯୋଗ କରିବା, ଉପରେ ଅଛି 2ab square, ମାନେ ଦୁଇଟା ab square ଅଛି, ତଳେ ଅଛି ଆମର ଗୋଟେ ab square। ଏଠି ଗୋଟେ ଗୋଟେ କ୍ୟାନସେଲ କଲେ ଉପରେ ab square ରହିଗଲା, ମାନେ ଉପରେ ରହିଗଲା ab square, ତଳେ ରହିଗଲା ପ୍ଲସ a cube। ବୁଝା ପଡୁଛି କି ପିଲାମାନେ? ଏବେ ଦେଖ ପିଲାମାନେ, କଣ କରିବା? Is implies that। ତ ପିଲାମାନେ, ଏଇଟା ଆମର କମନ କେତେ ଯିବ? କମନ ପଳେଇଲା x, କମନ ପଳେଇଲା x, ଏଠି ରହିଗଲା b square, ଇଏ ପ୍ଲସ a square। ବୁଝା ପଡୁଛି କି ପିଲାମାନେ? ଏବେ ଦେଖ, ତ ଏବେ is equal to ଦେବା। ଏଠି ଇଏ ab square ଆଉ a cube, ଆକ ଭିତରୁ କମନ କିଏ ଯିବ? ଆକ ଭିତରୁ କମନ a ଯିବ। ଦେଖ ପିଲାମାନେ, ଏଠାରେ a ଗୋଟେ ଅଛି, ଏଠାରେ a ତିନିଟା ଅଛି, ଏଠାରେ b ଯୋଡ଼େ ଅଛି, ଏଠାରେ b କିଛି ନାହିଁ। କିନ୍ତୁ a ଗୋଟେ ଅଛି, ମାନେ ଆମେ ମିନିମମ ଜିନିଷଟା ନବା ସାଧାରଣ। ତ ପିଲାମାନେ, ମିନିମମ କେତେ? ଏଠି ଗୋଟେ ଅଛି, ଏଠି ତିନିଟା, ମାନେ ଗୋଟେ ଯିବ କମନ। ତ a ସହିତ b square ଗୁଣିଲେ ab square, ଇଏ ପ୍ଲସ, ଏଠି ବି ଆମେ ପ୍ଲସ ନେଲେ ପ୍ଲସ ପ୍ଲସ ପ୍ଲସ, ଇଏ ହେଇଗଲା a square।
ବୁଝା ପଡୁଛି କି? ଏବେ ଏଠାରେ ପିଲାମାନେ ଆମେ କଣ କରିବା? ଏଠାରେ କମନ ନବା। ତ ପିଲାମାନେ, ଯଦି a common ନଉଛି, ତ ପିଲାମାନେ ଦେଖ, a b square ହେଇଗଲା ପ୍ଲସ a cube କୁ a cube ହେଇଗଲା। ତ ପିଲାମାନେ, କଣ ହବ ଦେଖ, ଆମେ ଏଠି ସର୍ଟ ମେଥଡ ଦେଖିବା। ତ ପିଲାମାନେ ଦେଖ, ଏଠାରେ x ଦେଇଦେଇଛି, ଆମର x ର ମାନ ଦରକାର। X କୁ ବାମ ପଟେ ରଖିକି ଡାହାଣ ପଟେ ଲେଖିବା a into b square plus a square। ବୁଝା ପଡୁଛି କି? ଏପଟେ ଯୋଉ x ପାଖରେ ଇଏ ଇଣ୍ଟୁ ହେଇକି ଅଛି, ଏପଟେ ଗଲେ ଡିଭାଇଡେଡ ହେଇଯିବ, ଇଏ ହେଇଯିବ b square plus a square। ବୁଝା ପଡୁଛି କି? ଇଏ କ୍ୟାନସେଲ ହେଇଯିବ ପିଲାମାନେ, ହରି ହେଇଯିବ। ତ ଆମେ x ର ମାନ ପାଇଗଲେ a। ବୁଝା ପଡୁଛି କି ପିଲାମାନେ? ଏଠାରେ ଆମେ କଣ କରିବା ନା x ର ମାନକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ। ତ ପିଲାମାନେ, ଆମେ ଏଇ ଯୋଉ x ର ମାନଟାକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ ଆମେ y ର ମାନଟା ପାଇଯିବା। ତ ପିଲାମାନେ, କଣ ଦେଇଛି ଦେଖ, is implies that 1 ଦେଇ ଦେଇଛି ପିଲାମାନେ ଆମକୁ bx plus ay, ଆଉ ଗୋଟେ ଦେଇ ଦେଇଛି is equal to 2ab। ତ ପିଲାମାନେ ଦେଖ, ଯଦି ଆମେ b ପାଖକୁ b ଲେଖିବା, ଏଠି x ର ମାନ a ପାଇଛନ୍ତି, a ଜାଗାରେ ଆମେ a ପୁଟ କରିଦବା। ତାହେଲେ ଏଠି ay is equal to 2ab। ତ ପିଲାମାନେ, କଣ ହବ? ଇଏ ହେଇଯିବ ab plus ay is equal to 2ab। ବୁଝା ପଡୁଛି କି ପିଲାମାନେ? ଏବେ ଦେଖ, ତ ଆମେ କଣ କରିବା? Is implies that ପିଲାମାନେ ଦେଖ, ଆକ ଭିତରେ ଆମର କଣ ହେଇଯିବ? ଯଦି ଆମେ ଏଇ ay ଟାକୁ ବାମ ପଟେ ରଖିବା, ଏପଟେ ଅଛି 2ab, ଏଇ ab ଟାକୁ ଡାହାଣ ପଟକୁ ନେଲେ ଇଏ ହେଇଯିବ ମାଇନସ ab। ବୁଝା ପଡୁଛି କି? ତ is implies that ay is equal to 2ab ରୁ ab ଗଲେ ଆଉ ରହିବ ab। ବୁଝା ପଡୁଛି କି ପିଲାମାନେ? ତ ପିଲାମାନେ, is implies that ଆମର କାହା ମାନ ଦରକାର? Y ର ମାନ ଦରକାର। ତ ଏପଟେ ab ଅଛି, y ପାଖରେ ଏଇଟା ଗୁଣି ହେଇକି ଅଛି, ଏପଟେ ଗଲେ ହରି ହବ। ତ ଏଠି a cancel ହେଇଗଲା, ଆଉ ରହିଗଲା b। ତ ପିଲାମାନେ, ଆମେ y ର ମାନ ପାଇଗଲେ b। ତ ଏଠାରେ ଲେଖି ଦେଇ ପାରିବା ନିର୍ଣ୍ଣୟ ସମାଧାନ। ତ ପିଲାମାନେ, x କେତେ ପାଇଲେ? X ପାଇଛନ୍ତି ଆମେ a, y ପାଇଛନ୍ତି b। ତ ପିଲାମାନେ, ବୁଝା ପଡୁଛି କି? ତ ଏହା ଥିଲା ଆମର 4 ନମ୍ବରର 6 ବିଟ୍। ଏବେ ଦେଖିବା 4 ନମ୍ବରର 7 ବିଟ୍। ତ ପିଲାମାନେ, କଣ ଦେଇଛି ଦେଖ, f 5 by x plus y minus 2 by x minus y plus 1 is equal to 0। ଆଉ ଦେଇଛି 15 by x plus y plus 7 by x minus y minus 10 is equal to 0। ଦେଖ ପିଲାମାନେ, ବହୁତ ଭଲ ଭାବରେ ଟିକେ ଦେଖ। ତ ଏଠି ଆମେ କଣ କରିବା ଦେଖ, ଏଠାରେ ଆମେ କଣ କରିବା ନା ଯୋଉ ଦୁଇଟି ଇକ୍ୱେସନ ଦେଇଛି ପିଲାମାନେ, ଟିକେ ଦେଖିବା ଯୋଗ୍ୟ ଅଛି କ୍ୱେଶ୍ଚିନ୍ ଟା। ତ ପିଲାମାନେ, କଣ ଦେଇଛି ଦେଖ, ଆମେ ଯୋଉ 5 by x plus y ଦେଇଛି, ଆମେ ଏଠି କଣ କରିବା ଦେଖ, ସଲ୍ୟୁସନ କରିକି ଆକୁ ଗୋଟେ ନିର୍ଦ୍ଧାରିତ ଷ୍ଟେଜ କରିବାକୁ ପଡିବ। କେମିତି ଆଣିବା? ଆମେ ନବା ମନେକର ଏଠାରେ, ତ ପିଲାମାନେ ଯୋଉ 5 by x plus y ଦେଇ ଦେଇଛି, ଆମେ ତାକୁ କଣ ନବା? ମନେକର ଏଠାରେ 1 by x plus y is equal to ମନେକର a ନବା। ବୁଝା ପଡୁଛି କି? ଆଉ ଗୋଟେ ଯୋଉ ଦେଇ ଦେଇଛି ପିଲାମାନେ ଆମର କଣ ନା 1 by x minus y। ଦେଖ ପିଲାମାନେ, ଗୋଟେ x plus y ଦେଇ ଦେଇଛି, ତାକୁ a ନବା, ଆଉ ଗୋଟେ x minus y ଦେଇ ଦେଇଛି, ତାକୁ ଆମେ b ନେଇଯିବା। ବୁଝା ପଡୁଛି କି? ତ ଦେଖ, ଏମିତି କାହିଁକି କଲେ ତମେ ଭଲକି ବୁଝିପାରିବ ପିଲାମାନେ। ଦେଖ, ଯଦି ଆମେ ଏମିତି ନଉଛେ ତାହେଲେ ପିଲାମାନେ ଏଟା କଣ ହବ? 1 by x plus y ଜାଗାରେ ଆମେ a ନେଲେ, ତ a into 5 ଯେ କଣ ହବ? ଇଏ ହେଇଯିବ 5a। ବୁଝା ପଡୁଛି କି? ମାଇନସ ଇଏ 1 by x minus y ଯେ ଏଇଠି b ହେଇଯିବ 2b। ବୁଝା ପଡୁଛି କି? ଆଉ ଇଏ ପ୍ଲସ 1 କୁ ପ୍ଲସ 1 ଆମେ କଣ କରିବା? ରଖିବା, is equal to ଆକୁ ଆମେ ନେଇଯିବା କଣ ନା ଇକ୍ୱେସନ 3। ବୁଝା ପଡୁଛି କି? ଯଦି ପାରିବ ପିଲାମାନେ, ଆକୁ ନବା ଇକ୍ୱେସନ 1, ଆକୁ ନେଇଯିବା ଇକ୍ୱେସନ 2, ଏଟାକୁ ନେଇଯିବା ଆମେ ଇକ୍ୱେସନ 3। ଯେହେତୁ ଆମେ ଇକ୍ୱେସନ 1 ଆଉ 2 ରୁ ଆମେ ନୂଆ ଇକ୍ୱେସନ ଦିଟା ପାଇଲେ। ବୁଝା ପଡୁଛି କି? ତ ସେକେଣ୍ଡ ଇକ୍ୱେସନ ରେ ବି ସେଇଭଳିଆ କଣ ହେଇଯିବ? ତ ଯଦି ଆମେ ଏଟାକୁ ଆମେ 1 by x y ନେଇଛେ, ତାହେଲେ ଇଏ ହେଇଯିବ 15a, ଇଏ ହେଇଯିବ ପ୍ଲସ ଇଏ ହେଇଯିବ କେତେ? 7b minus 10 is equal to 0। ତ ପିଲାମାନେ, ଆମେ ନେଇଯିବା ଇକ୍ୱେସନ 4। ବୁଝା ପଡିଲା କି? ଆମେ ଇକ୍ୱେସନ 2 ରୁ ଇକ୍ୱେସନ 4 ନୂଆ ଇକ୍ୱେସନ ପାଇଲେ, ଇକ୍ୱେସନ 1 ରୁ ଇକ୍ୱେସନ 3 ଆମେ ନୂଆ ଇକ୍ୱେସନ ପାଇଲେ। ତ ପିଲାମାନେ, ଆମେ ତାକୁ ଅପସାରିତ କରିବା। ତ ପିଲାମାନେ, କେମିତି ଅପସାରିତ କରିବା ଟିକେ ଦେଖ। ଏଠାରେ କଣ ଲେଖିବା ପିଲାମାନେ? ମୁଁ ନେବି ଇକ୍ୱେସନ 1, ଆଉ ଗୋଟେ ନେବି ଇକ୍ୱେସନ 2। ଭଲ ଭାବରେ ଦେଖିନିଅ ପିଲାମାନେ, ଯଦି ଇକ୍ୱେସନ 1 ରେ ମୁଁ a କୁ ଅପସାରିତ କରୁଛି ତାହେଲେ b ର ମାନ ପାଇବା, ଯଦି b କୁ ଅପସାରିତ କରିବି ତାହେଲେ a ର ମାନ ପାଇବା। ତ ପିଲାମାନେ, ଯଦି ଇକ୍ୱେସନ 1 ରେ ମୁଁ 3 ମଲ୍ଟିପ୍ଲାଏ କରୁଛି, ତଳେ ଯଦି 1 ମଲ୍ଟିପ୍ଲାଏ କରିବି ତାହେଲେ ଇଏ 3 ପଞ୍ଚା 15 ହବ, ଇଏ 15 କେ 15 ଅଲରେଡି ଅଛି। ତ ବୁଝା ପଡୁଛି କି? ତ ପିଲାମାନେ, କଣ କରିବା? ଇଏ ହେଇଯିବ 15 a, ହେଇଯିବ ମାଇନସ ଇଏ ହବ 3 ଦୁଗୁଣେ 6b, ଇଏ ପ୍ଲସ କେତେ ହେଇଯିବ? 3 କେ 3। ବୁଝା ପଡୁଛି କି? Is equal to 0।
ନେକ୍ସଟ ଚାଲ ଆମର କଣ? 15a। ତ ଅଲରେଡି 15a ରେ ଅଛି, 1 ମଲ୍ଟିପ୍ଲାଏ କଲେ ପ୍ଲସ ଇଏ ଯିବ 7b, ଇଏ ହବ minus 10 is equal to 0। ତ ପିଲାମାନେ, ତାକୁ କନକ୍ଲୁଜନ କରିବା। ଦେଖ, ଆମେ ଏଇ ଦୁଇଟାକୁ ଅପସାରିତ କରୁଛେ, ମତଲବ ପ୍ଲସ ରୁ ମାଇନସ କଲେ ଯାଇକି ଏଟା କ୍ୟାନସେଲେସନ ହବ, ମାନେ ଏଠି ମାଇନସ କରିବା, ତାହେଲେ ସବୁ ଗୁଡା ଚେଞ୍ଜ ହବ। ତ ଏଠି ଲେଖିବା ବିୟୋଗ କଲେ, ଯେହେତୁ ଆମେ ସାଇନ ଚେଞ୍ଜ କଲେ, ଏଠି ଲେଖିବା ବିୟୋଗ କଲେ। ତ ପିଲାମାନେ, ବିୟୋଗ କଲେ 15 ଆଉ ମାଇନସ 15 କ୍ୟାନସେଲ ହେଇଗଲା। ତ ଉପରେ ଅଛି କେତେ ନା 6b, ଉପରେ ଅଛି ମାଇନସ 6b, ତଳେ ଅଛି ମାଇନସ 7b। ବୁଝା ପଡୁଛି କି? ଏପଟେ ଅଛି କଣ? ପ୍ଲସ 3, ଇଏ ଅଛି plus 13 is equal to 0। Is imply that 6 ଟଙ୍କା ଋଣ କଲି, ପୁଣି 7 ଟଙ୍କା ଋଣ କଲି, ତ ଟୋଟାଲି କେତେ ଟଙ୍କା ଋଣ ହେଲା? ମାଇନସ 13b ରୁ ଟଙ୍କା ଋଣ ହେଲା। ଏଟା 13 3 କେତେ ହେଇଗଲା? ଟିକେ ଭଲ ଭାବରେ ଦେଖ। ସରି ପିଲାମାନେ, ଏଟା ପ୍ଲସ 10 ଟଙ୍କା। ତ ପିଲାମାନେ, କଣ ହବ? ଏ 3 ଟଙ୍କା ଆଉ 10 ଟଙ୍କା ମିଶିକିରି କେତେ ହେଇଯିବ ନା ପ୍ଲସ 13 ଟଙ୍କା is equal to 0। ବୁଝା ପଡୁଛି କି? Is imply that, ତ ପିଲାମାନେ, ଏଠି ମାଇନସ 13 ବି ଦେଇ ଦେଇଛି, ଏଇ 13 ଟା ଏପଟେ ଗଲେ କଣ ହବ? ମାଇନସ 13। ତ is imply that ଆମେ ପାଇଗଲେ b is equal to minus 13 divided by minus 13। ତ 13 କେ 13। ତ ପିଲାମାନେ, ଆମେ b ର ମାନ ପାଇଗଲେ 1। ବୁଝା ପଡୁଛି କି ପିଲାମାନେ? ତ ପିଲାମାନେ, b ର ମାନ ଆମେ ପାଇଗଲେ 1। ତାହେଲେ ଏଠି ଲେଖିଦବା b ର ମାନକୁ ଇକ୍ୱେସନ କେତେରେ ପ୍ରୟୋଗ କରିବା? 3 ରେ ପ୍ରୟୋଗ କଲେ। ତାହେଲେ ଆମେ b ର ମାନ ପକେଇଲେ a ର ମାନ ପାଇଯିବା। ତ ପିଲାମାନେ, b ର ମାନକୁ ଇକ୍ୱେସନ ଯଦି 3 ରେ ପ୍ରୟୋଗ କରିବା କେତେ ହବ ଦେଖ। ତ ଇକ୍ୱେସନ 3 ଦେଇ ଦେଇଛି 5a, ଏ ଦେଇ ଦେଇଛି -2b, ଆଉ ଦେଇଦେଲା plus 1 is equal to 0। Is imply that, ଦେଖ, ଏଠି 5 କୁ 5a ରଖିଲି, ମାଇନସ 2 ଇଣ୍ଟୁ b ର ମାନ ଆମେ ପାଇଯାଇଛନ୍ତି 1, ତ ଏଠି 1 ପକେଇଦେବା। ତ ପିଲାମାନେ, କେତେ ହବ? 2b ଇଏ ପ୍ଲସ ହେଇଗଲା କଣ? 1। ତ ଇଏ ହେଇଯିବ plus 1 is equal to 0। ତ is imply that, ଦେଖିଦିଅ ପିଲାମାନେ, is imply that 5a କୁ 5a ମୁଁ ଏଠି ରଖିଲି, ଇଏ 2 କେ 2, 2 ଟଙ୍କାରୁ ଟଙ୍କାଟେ ପଳେଇଲେ ଆଉ କେତେ ରହିବ? ମାଇନସ 1 is equal to 0। ବୁଝା ପଡୁଛି କି? ତାହେଲେ ଏବେ ଟିକେ ଦେଖ। ଦେଖ ପିଲାମାନେ, is imply that କଣ ହବ? ଇଏ 5a, ଏଇ 1 ଟା ଏପଟେ ଗଲେ ଇଏ ହେଇଯିବ ପ୍ଲସ 1, ତ a is equal to ହେଇଯିବ 1 ବାଇ 5। ତ ପିଲାମାନେ, ଆମେ a ର ମାନ ପାଇଗଲେ। ତ ପିଲାମାନେ ପାଇଲେ 1 ବାଇ 5 ପାଇଗଲେ। ତ ପିଲାମାନେ ଦେଖ, ଆମେ ଏଠି a ର ମାନ ପାଇଲେ ଆଉ b ର ମାନ ପାଇଲେ। ଏଠାରେ ଆମେ a b କୋଉଟାକୁ ନେଇଛନ୍ତି? A ନେଇଛନ୍ତି 1 by x plus y, b ନେଇଛନ୍ତି 1 by x minus y। ତ ପିଲାମାନେ, ଏଟା ଲେଖିବା। ତ ପିଲାମାନେ, a ର ମାନ ପାଇଛୁ 1 ବାଇ x, ତାହେଲେ ଏଇଟା ଆମେ ଲେଖିପାରିବା ଅତଏବ ଦେଇକି 1 by x plus y। ଦେଖ, a ଯାହା 1 by x plus y ତାହା, ତାହେଲେ a ର ମୂଲ୍ୟ କେତେ? 1 ବାଇ 5। ତ ଏଟା 1 ବାଇ 5 ଆମେ ଲେଖିପାରିବା। ତ ଏଟା କ୍ରସ୍ ମଲ୍ଟିପ୍ଲାଏ କଲେ କଣ ହବ ନା ଇଏ ହବ 5 is equal to ଇଏ ହେଇଯିବ x plus y। ବୁଝା ପଡୁଛି କି? ତ ପିଲାମାନେ, ଆମେ କଣ ବୁଝିଲେ? Is imply that x plus y is equal to 5। ତାକୁ ନବା ଇକ୍ୱେସନ ନମ୍ବର 5। ବୁଝା ପଡୁଛି କି? ଆମେ ଆଉ ଗୋଟେ ଇକ୍ୱେସନ ପୁଣି ପାଇଗଲେ 5। ତ ପୁଣି ପିଲାମାନେ, ଅତଏବ ଦେଇକି ନବା b କେତେ ନେଇଛନ୍ତି? 1 by x minus y। ତ ପିଲାମାନେ, b ଜାଗାରେ ଆମେ ପାଇଛନ୍ତି କେତେ? 1। ତ ଏଠି 1 ନବା, 1 ବାଇ 1 ନେଲେ ଏଠି କ୍ରସ୍ ମଲ୍ଟିପ୍ଲାଏ କରିବା, ତ ଇଏ 1 is equal to x minus y। ତ is imply that ହେଲା x minus y is equal to 1। ତ ଇଏ ନେଇଗଲା ଆମେ ଇକ୍ୱେସନ 6। ପିଲାମାନେ ଦେଖ, ଆମେ ବର୍ତ୍ତମାନ ଇକ୍ୱେସନ 5 6 ପୁଣି ନୂଆ ଦିଟା ପାଇଗଲେ। ତ ପିଲାମାନେ ଦେଖ, ଆମେ ଏଠି ଲେଖିପାରିବା ଇକ୍ୱେସନ 5 ଇକ୍ୱେସନ 5 ଆଉ ଲେଖିପାରିବା ଇକ୍ୱେସନ 6। ବୁଝା ପଡୁଛି କି? ତ ଦେଖ, is imply that, is imply that। ତ ଏଠାରେ ଦେଖ, ଏଠି ଦେଇଛି x plus y is equal to 5, x minus y is equal to 1। ପିଲାମାନେ ଦେଖ, ଯଦି ଏଠି ପ୍ଲସ y ଏଠି ମାଇନସ y ଦେଇଛି, ଯୋଗ କରିଦେଲେ ତ କଟିଯିବ। X plus y is equal to 5, ଆଉ ଗୋଟେ ଦେଇଦେଇଛି x minus y is equal to 1। ତ ପିଲାମାନେ, ଆମେ କଣ କରିବା? କନକ୍ଲୁଜନ କରିବା। ଏଠି ଲେଖିବା ଯୋଗ କଲେ। ଯୋଗ କଲେ। ତ ପିଲାମାନେ, ଯୋଗ କରିବା ଚାଲ। ଏଠି plus y minus y cancel ହେଲା, x x କଣ ହେଇଗଲା? 2x। ଇଏ 5 1 କଣ ହେଇଗଲା? 6। ତ ପିଲାମାନେ, ଆମେ x is equal to ପାଇଗଲେ 6 ବାଇ 2, ଯେ ଇଏ ଗଲେ 2 ତିରିକି 6। ତ ପିଲାମାନେ, ଆମେ x ର ମାନ ପାଇଗଲେ 3। ବୁଝା ପଡୁଛି କି ପିଲାମାନେ? ତ ପିଲାମାନେ ଦେଖ, ଏଇ ଷ୍ଟେଜ ଟାକୁ ମୁଁ ତ ଅଲରେଡି କରିସାରିଛି, ତମେ ତାକୁ ଲେଖି ଏଟା ଯୋଉ x ର ମାନ ପାଇଲେ, ତ ଏଠି ଲେଖି ଦେଇ ପାରିବା x ର ମାନକୁ ଇକ୍ୱେସନ କେତେରେ ପ୍ରୟୋଗ କରିବା? 5 ରେ ପ୍ରୟୋଗ କରିବା। 5 ରେ ପ୍ରୟୋଗ କଲେ ତ ପିଲାମାନେ, ଇକ୍ୱେସନ 5 କଣ ଦେଇଛି? X plus y Is equal to 5। ତ ପିଲାମାନେ କଣ ହବ ଦେଖ, x ର ମାନ ଆମେ ପାଇছি 3, y କୁ y ଆମେ ରଖିବା, is equal to 5। ତ is imply that, ତ ପିଲାମାନେ y ର ମାନ ଆମେ ପାଇଯିବା 5, ଏଇ 3 ଟା ଏପଟିକି ଗଲେ କଣ ହବ? -2, -3। ତ ପିଲାମାନେ 5 ରୁ 3 ଗଲେ ଆଉ ରହିଲା 2। ତ ପିଲାମାନେ ଆମେ x ର ମାନ ପାଇଗଲେ 3, y ର ମାନ ପାଇଗଲେ 2। ତ ଏଠି ଲେଖି ଦେଇ ପାରିବା ନିର୍ଣ୍ଣେୟ ସମାଧାନ। ତ x କେତେ ପାଇଲେ? 3, y ପାଇଲେ 2। ତ ପିଲାମାନେ ବୁଝା ପଡୁଛି କି? ତ ଏହା ଥିଲା 4 ନମ୍ବରର 7th bit. ଏବେ ଦେଖିବା 4 ନମ୍ବରର 8 ବିଟ୍। ତ ପିଲାମାନେ କଣ କହିଛି ଦେଖ, xy divided by x plus y is equal to 6 by 5, xy by y minus x is equal to 6। ତ ପିଲାମାନେ କଣ ଦେଇଛି ଦେଖ। ପିଲାମାନେ ଏ କ୍ୱେଶ୍ଚିନ୍ କୁ ଆମେ କଣ କରିକି କେମିତି ସଲ୍ୟୁସନ କରିବା? ତ ପିଲାମାନେ ସଲ୍ୟୁସନ ଲେଖିବା ଆମେ। ଦେଖ, ଯଦି ପିଲାମାନେ x y by x plus y ଦେଇଛି, ଆମେ କଣ କରିବା? ପ୍ରଥମେ ଆମେ ଏଇ ଦିଟାକୁ କ୍ରସ୍ ଗୁଣିବା। ଦେଖ, ଯଦି କ୍ରସ୍ ମଲ୍ଟିପ୍ଲାଏ କରୁଛେ ତାହେଲେ ହେଇଯିବ କଣ ନା is imply that ହେଇଯିବ 5xy, ଇଏ ହେଇଯିବ କଣ ନା 6 into x plus y। ବୁଝା ପଡୁଛି କି? ତବେ ପିଲାମାନେ ଦେଖ, is imply that ଦେଲି ମୁଁ। ତ ପିଲାମାନେ ଦେଖ, ଯଦି 5xy ଦେଇଛି, ମୁଁ ଏଟାକୁ ଏମିତି ଲେଖିପାରିବି x plus y, ଏପଟେ x plus y ରଖିଲି, ଇଏ ଏପଟିକି ଆସିଲେ କଣ ହବ ନା xy ରେ ଗୁଣି ହେଇଯିବ, ହେଲା ହରି ହବ, is equal to, ଜଣା ପଡୁଛି କି? ତ ପିଲାମାନେ ଆମେ କଣ କରିବା? ଇଏ ଆମର କମ୍ପ୍ଲିଟଲି ହେଇଗଲା। ତ କମ୍ପ୍ଲିଟ କେମିତି ହବ? ଏଟା is imply that ଦବା x plus y divided by xy। ତ ଏଟାକୁ ଆମେ କେମିତି ଲେଖିବା? X by xy plus y by xy, ବୁଝା ପଡୁଛି କି? Is equal to 5 by 6। ତ ପିଲାମାନେ ଏଠି y y cancel, ଏଠି x x cancel। ତ ପିଲାମାନେ is imply that ଉପରେ ପାଇଯିବା 1 by y ଆଉ ପ୍ଲସ ଇଏ ପାଇଯିବା 1 by x is equal to 5 by 6। ତ ପିଲାମାନେ ଆକୁ ନେଇଯିବା, ବୁଝା ପଡୁଛି କି? ତ ଆମେ ପାଇଗଲେ ଇକ୍ୱେସନ 1 ପାଇଗଲେ। ଦ୍ୱିତୀୟରେ କଣ ଦେଇଛି ଦେଖ, ଏଗେନ ଦ୍ୱିତୀୟରେ କଣ ଦେଇଛି ଦେଖ ପିଲାମାନେ, xy ଆଉ ଗୋଟେ ଦେଇଦେଇଛି y minus x is equal to 6। ତ ପିଲାମାନେ ଆକୁ ବି କ୍ରସ୍ ଗୁଣିବା, ତାହେଲେ କଣ ହବ? ଆମେ କଣ କରିବା? ଇଏ ହେଇଯିବ xy into 1 into 1 is equal to ହେଇଯିବ 6 into y minus x। ତ ପିଲାମାନେ କଣ କରିବା? Is imply that ଆମେ ଏଟାକୁ ଲେଖିପାରିବା y minus x divided by xy, ବୁଝା ପଡୁଛି କି? ତ is equal to ଇଏ ଯିବ କଣ 1 by 6। ତ ପିଲାମାନେ ଦେଖ, ଆକୁ କ୍ରସ୍ ମଲ୍ଟିପ୍ଲାଏ କଲେ ଏଇ ଷ୍ଟେଜରେ ରହୁଛି, is imply that ଆମେ ଲେଖିପାରିବା y by xy minus x by xy। ଦେଖ, ଏଠି y minus x whole divided by xy, ମାନେ y ରେ ବି xy divided ହବ, x ରେ ବି xy divided ହବ, ବୁଝା ପଡୁଛି କି? ଏଠି y y cancel, ଏଠି x x cancel। ତ ପିଲାମାନେ ଆମେ କଣ ପାଇଗଲେ? ଏଠି ତ 1 by 6 ଦେଇଛି ଅଲରେଡି। ତ ପିଲାମାନେ ଦେଖ, ଆମେ ପାଇଗଲେ ନା is imply that ଦବା। ଦେଖ, ଏଠି ଆମେ ପାଇଗଲେ 1 by x minus ଇଏ ପାଇଗଲେ 1 by y is equal to 1 by 6। ତ ପିଲାମାନେ ଆକୁ ନେଇଯିବା ଇକ୍ୱେସନ 2। ବୁଝା ପଡୁଛି କି ପିଲାମାନେ? ଆମେ ଏଇ ଦୁଇଟି ଇକ୍ୱେସନ ରୁ ଆମେ ଇକ୍ୱେସନ ପାଇଗଲେ, ବୁଝା ପଡୁଛି କି ପିଲାମାନେ? ଏବେ ଦେଖ, ଯଦି ପିଲାମାନେ ଆମେ ଏଠି କରିବା, ଦେଖ ଇକ୍ୱେସନ 1 2 ପାଇଗଲେ, ଏଠାରେ ଆମେ ଲେଖିବା ଇକ୍ୱେସନ 1 ଆଉ ଗୋଟେ ଲେଖିବା ଇକ୍ୱେସନ 2। ଦେଖ, ଏଠାରେ ପିଲାମାନେ 1 by y, 1 by x, ଏଠାରେ 1 by x ଦେଇ ଦେଇଛି minus 1 by y, ଏଠି plus 1 by y, ଏଠି minus 1 by y, ତାହେଲେ ଯୋଗ କରିଦେଲେ ପିଲାମାନେ ହେଇଯିବ। ତ ଆମେ କଣ କରିବା? କିଛି ନ ଗୁଣିକି ଆମେ ଡାଇରେକ୍ଟ ଆଗକୁ ଯିବା। ତ ପିଲାମାନେ କଣ ହେଇଗଲା ଦେଖ, ଇଏ ଗଲା 1 by y ଆଉ ଗଲା plus 1 by x ଇଏ is equal to ଇଏ ହେଇଯିବ 5 by 6। ବୁଝା ପଡୁଛି କି? ଏଠି ଦେଇ ଦେଇଛି 1 by x, 1 by x minus 1 by y ହେଇଗଲା is equal to 1 by 6। ତ ପିଲାମାନେ ଆକୁ କନକ୍ଲୁଜନ କରିବା। ଦେଖ ପିଲାମାନେ କନକ୍ଲୁଜନ କଣ କଲେ ବା ଲେଖିବା ଯୋଗ କଲେ। ତ ପିଲାମାନେ ତମମାନଙ୍କର ଗୋଟେ ଡାଉଟ ରହୁଥିବ ଏଠି ଯୋଗ କଲା ଆଉ ବିୟୋଗ କଲା ଭିତରେ ଫରକ କଣ? ତ ପିଲାମାନେ ତମେ ଯେତେବେଳେ ଅଷ୍ଟମ ଆଉ ସପ୍ତମ ଶ୍ରେଣୀ ଆଡୁ ପଢି ଆସିଛ ଯେ ପିଲାମାନେ ଯୋଗ ଆଉ ବିୟୋଗ ବୀଜଗଣିତରେ ତମେ କରି ଆସିଛ। ବିୟୋଗ କଲା ବେଳେ କଣ ନା ଆମେ ପିଲାମାନେ ସାଇନ ଚେଞ୍ଜ କରି କରିକି ବିୟୋଗ କରୁ। ତ ପିଲାମାନେ ଏଠି ଯୋଗ କରିବା ମାନେ ଆମେ କଣ କରିବା? ପ୍ଲସ ମାଇନସ। ଦେଖ, ଇଏ ପ୍ଲସ ମାଇନସ ଅଲରେଡି କ୍ୟାନସେଲ, ବୁଝା ପଡୁଛି କି? ତ ଏଠି କେତେ ରହିଗଲା? ଆମେ ପାଇଗଲେ ଉପରେ 1 by x plus ତଳେ ବି ଅଛି 1 by x, ଉପରେ ଅଛି 5 by 6 plus ତଳେ ଅଛି 1 by 6। ବୁଝା ପଡୁଛି କି? Is imply ହର ଗଲା କମନ। ତ ପିଲାମାନେ ଉପରେ କେତେ ହେଲା? 1 plus 1 is equal to ତଳେ ବି ଲଗା ଗଲା କମନ, ହର ମାନଙ୍କର ଲସାଗୁ ଗଲା 6, ଇଏ ହେଇଗଲା 5 1 6। ତ ପିଲାମାନେ 2 by x is equal to ଇଏ ହବ 6 by 6। ତ କଟିଗଲା, କେତେ ହେଲା? 1। ତ ପିଲାମାନେ ଆମେ କଣ କରିବା? Is imply that ଏଟା 1 ନେଲେ କ୍ରସ୍ ମଲ୍ଟିପ୍ଲାଏ ହବ, 2 କେ 2, ଇଏ x equal to 2। ତ ପିଲାମାନେ, ଆମେ x ର ମାନ ପାଇଗଲେ 2। ବୁଝା ପଡୁଛି କି? ତ ଏଠି ଆମେ ଲେଖିବା x ର ମାନକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ। ତ x ର ମାନକୁ ଇକ୍ୱେସନ 1 ରେ ପ୍ରୟୋଗ କରିବା। ତ x ର 1 ମାନେ କେତେ ଦେଇ ଦେଇଛି? 1 by y plus 1 by x ତାର ଦେଲା 5 by 6। ତ ପିଲାମାନେ, ଭଲ ଭାବରେ ଦେଖ, is imply that, ତ 1 by y କୁ 1 by y ଏଠି ମୁଁ ରଖିଲି, ପ୍ଲସ୍ 1 by x ର ମାନ କେତେ ପାଇଛନ୍ତି? 2। ଏଠି ଆମେ 2 ପୁଟ୍ କରିବା, is equal to ହେଇଗଲା 5 by 6। ତ ପିଲାମାନେ, ଆମେ ଲେଖିବା ଏଥର। ଏଠି ଦେଖ, 1 by y କୁ 1 by y ପିଲାମାନେ ମୁଁ ଏଠି ରଖିଦେଲି। ପିଲାମାନେ, ଏଠି 1 by 2 ଟା କଣ ହବ? ଡାହାଣକୁ ପଳେଇଲେ କଣ ହବ? ମାଇନସ ହେଇଯିବ। ତ ଇଏ ହେଇଯିବ ମାଇନସ 1 by 2। ବୁଝା ପଡୁଛି କି? Is imply that 1 by କୁ 1 by y କି ମୁଁ ରଖିଲି, is equal to, ଦେଖ ପିଲାମାନେ, ଏଠି ଯେତେବେଳେ ଫେଡି ହେଇଯିବ ତ କଣ ହବ? ଲସାଗୁ ହେଲା କେତେ ହେଲା? 6 ଆଉ 2 ର ଲସାଗୁ କେତେ ପିଲାମାନେ ଆମେ କାଢିଛନ୍ତି? ଦେଖ, ତ 2 ତିରିକି 6, 2 କେ 2, ତ 3 କେ 3। ତ ପିଲା ଦେଖ, ତ ଆମେ ଏଇ ଯୋଉ ହରକୁ 6 କରିବା ପାଇଁ ହେଲେ ଉପରେ 5 ଅଛି, ମାଇନସ ଏଠି ଅଛି କଣ ନା 2 ତିରିକି 6, ତ 3 କେ 3। ତ ପିଲାମାନେ, କେତେ ହେଲା? 5 ରୁ 3 ଗଲେ କେତେ ରହିବ? 2 ବାଇ 6। ତ 2 ତିରିକି କେତେ ହେଇଗଲା? 6, ମାନେ 1 ବାଇ 3। ବୁଝା ପଡୁଛି କି? ଆମେ ପାଇଗଲେ ଏତିକି। ତ ପିଲାମାନେ, is imply that 1 by is equal to 1 by 3। ଏଟା କ୍ରସ୍ ମଲ୍ଟିପ୍ଲାଏ କରିବା ଚାଲ। ତ 3 କେ 3, ଇଏ ହେଇଗଲା y। ତ ପିଲାମାନେ, ଆମେ y ର ମାନ ପାଇଗଲେ 3। ତ ଏଟା ଲେଖି ଦେଇ ପାରିବା, ନିର୍ଣ୍ଣୟ ସମାଧାନ। X ପାଇଛନ୍ତି କେତେ ପିଲାମାନେ? 2। Y 4 number 8 P। ତ ପିଲାମାନେ, କଣ ଦେଇଛି ଦେଖ, ଆମେ ଦେଖିବା 6x plus 5y is equal to 7x plus 3y plus 1 is equal to 2 into x plus 6y minus 1। ତ କହିଛି ସମାଧାନ କର। ତ ପିଲାମାନେ ଦେଖ, ଏଟା କିଛି ବି ଇକ୍ୱେସନ ବୋଲି କିଛି ବି ଦେଇନି। ଏଇ ଯୋଉ ଆମର ଦେଇଛି ପଲିନୋମିଆଲ, ତିନିଟି ପଲିନୋମିଆଲ ଦେଇଛି, ଏଇ ପଲିନୋମିଆଲ ଭିତରେ ଆମର ଇକ୍ୱେସନ ଅଛି। ତ ଏଇ ପଲିନୋମିଆଲ ଭିତରେ ଆମକୁ ଇକ୍ୱେସନ ପ୍ରଥମେ କାଢିବାକୁ ପଡିବ। ତ ପିଲାମାନେ, କେମିତି କାଢିବା ଦେଖ। ପିଲାମାନେ, ଏଠି ଆମେ ଲେଖିବା ସଲ୍ୟୁସନ କେମିତି କରିବା ଦେଖ। ଆଗ ଇକ୍ୱେସନ କାଢିବାକୁ ପଡିବ। ତ ଏଇ ଦୁଇଟାକୁ ପ୍ରଥମେ ନଉ ପିଲାମାନେ। ତ ପିଲାମାନେ, କଣ ଦେଇଛି ଦେଖ, 6x plus 5y is equal to 7x plus 3y plus 1। ବୁଝା ପଡୁଛି କି? ତ ପିଲାମାନେ, ଏଇ ଷ୍ଟେପ୍ ଟାକୁ ଛାଡି ଦିଅ। 6x କୁ 6x ରଖିଲି। ଏଠି 7x ପିଲାମାନେ ଏପଟିକି ଆଣିଲେ କଣ ହବ? -7x। ଏପଟେ 5y ଦେଇ ଦେଇଛି, 5y କୁ 5y ରଖିଲେ 3y ଟା ଏପଟିକି ଆସିବ, ଇଏ ହବ -3y। ବୁଝା ପଡୁଛି କି? କେତେ ହେଇଯିବ? -3y। ତ ପିଲାମାନେ ଦେଖ, -3y, ଏଟା ପଟେ ଅଛି ଆମର କଣ ନା ପ୍ଲସ୍ 1। ତ ପିଲାମାନେ, ଆମେ କଣ କରିବା? Is imply that ଦବା। ଦେଖ, 6x ରୁ 7x ଗଲେ କେତେ? -x। ଏଟା 5 ଟଙ୍କାରୁ 3 ଟଙ୍କା ଗଲେ ରହିବ -2y is equal to 1। ତ ପିଲାମାନେ, ଆମେ ତାକୁ ସଜାଡ଼ିକି ଲେଖିବା କେମିତି? ଯଦି ମାଇନସ x ଟାକୁ ଡାହାଣ ପଟିକି ନେବା ତାହେଲେ ପ୍ଲସ x, -2y କି ଡାହାଣ ପଟିକି ନେଲେ ହେଇଯିବ ପ୍ଲସ 2y, ଆଉ ଏଇ 1 ଟାକୁ ଏପଟିକି ଆଣିଲେ ହେଇଯିବ -1 is equal to 0। ବୁଝା ପଡୁଛି କି? ଯଦି ଆମେ ଡାହାଣକୁ ନେଇଯିବା, ଡାଇରେକ୍ଟ ନେଇଯିବା, is equal to କଣ ହବ? -1। ଆକୁ ନେଇଯିବା ଆମେ ଇକ୍ୱେସନ 1। ଦେଖ, ମାଇନସ x କୁ ଡାହାଣ ପଟିକି ଆଣିଲି ବୋଲି ପ୍ଲସ x, -2y କୁ ଡାହାଣ ପଟିକି ଆଣିଲି ବୋଲି ପ୍ଲସ 2y, ଆଉ 1 କୁ ଡାହାଣ ପଟୁ ବାମ ପଟିକି ନେଲେ ମାଇନସ 1 ହେଇଯିବ। ଆମେ ତାକୁ ପାଇଗଲେ ଇକ୍ୱେସନ 1। ତ ପିଲାମାନେ, ଏଠି ଆମେ ଲେଖିପାରିବା ଏଗେନ ଏଗେନ ଦେଇଦେଇଛି। ପିଲାମାନେ ଦେଖ, ଆମେ ଏଇ ଦୁଇଟାକୁ ନେଇକି ଇକ୍ୱେସନ 1 କାଢିଲେ। ବର୍ତ୍ତମାନ ପୁଣି ଏଇ ଦୁଇଟାକୁ ନେଇକି ଆମେ ଇକ୍ୱେସନ 2 କାଢିବା। ବୁଝା ପଡୁଛି କି? ତ କେତେ ଦେଇଦେଇଛି? 7x plus 3y plus 1 is equal to 2 into x plus 6y minus 1। ବୁଝା ପଡୁଛି କି ପିଲାମାନେ? ଏବେ ଆମେ କଣ କରିବା? Is imply that 7x କୁ 7x ରଖିବା, plus 3y କୁ 3y ରଖିବା, plus 1 is equal to 2 into x କେତେ ହବ? 2x। ଏ 200 କୁ କେତେ ହେଇଯିବ? 12y। ଇଏ ହେଇଯିବ 2 କେ 2। ବୁଝା ପଡୁଛି କି? ତ ପିଲାମାନେ ଦେଖ, is imply that 7x କୁ 7x ରଖିଲି, ଏ 2x ଟା ଡାହାଣ ପଟେ ଟିକେ ଆସିଲେ କଣ ହବ? ମାଇନସ 2x। ଏପଟେ ଅଛି ପ୍ଲସ 3y, ଏଇ 12y ଟା ଏପଟିକି ଆସିଲେ ଇଏ ହେଇଯିବ ମାଇନସ 12y। ବୁଝା ପଡୁଛି କି? ତ is equal to ଏପଟେ ଅଛି ମାଇନସ 2 ଅଲରେଡି, ବାମ ପଟୁ ଏପଟିକି ଗଲେ କଣ ହବ ନା ମାଇନସ 1 ହେଇଯିବ। ତ is imply that 7x ରୁ 2x ଗଲେ କେତେ ପିଲାମାନେ? 5x। 3 ଟଙ୍କାରୁ 12 ଟଙ୍କା ଗଲେ କେତେ? ମାଇନସ 9y। ବୁଝା ପଡୁଛି କି? 2 ଟଙ୍କା ଋଣ କରିଥିଲେ, ପୁଣି ଟଙ୍କାଟେ ଋଣ କଲେ, କେତେ ହେଲା ଟୋଟାଲ?
ତ ମାଇନସ 3 ଟଙ୍କା ଋଣ। ତ ପିଲାମାନେ, ଆକୁ ନେଇଯିବା ଇକ୍ୱେସନ ପାଇଯାଇଛନ୍ତି। ତ ପିଲାମାନେ, କଣ ଦେଖିଲେ ଆମେ ଏଠୁ ଯେ ପିଲାମାନେ, ତିନୋଟି ପଲିନୋମିଆଲ ରୁ ଆମେ ଦୁଇ ପ୍ରକାର ଇକ୍ୱେସନ କୁ ପାଇଯାଇଛନ୍ତି। ଏବେ ଇକ୍ୱେସନ କୁ ସମାଧାନ କରିବା ବହୁତ ସହଜ ହବ। ତ ପିଲାମାନେ ଦେଖ, ପ୍ରଥମ ଇକ୍ୱେସନ କଣ ହେଲା? X plus 2y is equal to minus 1। ଦେଖ, ଏଠି ଆମେ ଏଇ ପଲିନୋମିଆଲ ଦିଟାକୁ ମାନେ କନକ୍ଲୁଜନ କଲେ ବୋଲି ଇକ୍ୱେସନ ଆମେ 1 ପାଇଗଲେ। ବୁଝା ପଡୁଛି କି? ତ ପିଲାମାନେ ଦେଖ ରେ, ଏଠି 2y ଦେଇ ଦେଇଛି କଣ ପିଲାମାନେ? 5y ରୁ 3y ଗଲେ ପ୍ଲସ 2y, ସରି ପିଲାମାନେ, 5y ରୁ 3y ଗଲେ ପ୍ଲସ 2y, ଯେତେବେଳେ ଇଏ ଏପଟିକି ଯିବ ଏଟା ପିଲାମାନେ ମାଇନସ 2y ହବ, ସରି ପିଲାମାନେ। ତ x minus 2y is equal to minus 1 is equal to minus 1, ଇଏ ହେଇଗଲା ଇକ୍ୱେସନ 1। ଆଉ ଗୋଟେ ପାଇଗଲେ ପିଲାମାନେ ଆମେ ଏଇ ଦିଟାକୁ ନେଇକି, ଇଏ ହେଇଗଲା ଇକ୍ୱେସନ 2। ବୁଝା ପଡୁଛି କି ପିଲାମାନେ? କଣ କହିଛି ଆମେ ଲେଖିପାରିବା? ଏଠି ଲେଖିପାରିବା ଇକ୍ୱେସନ 1 ଇନଟୁ, ତ ପିଲାମାନେ 1 ରେ ଯଦି ଆମେ x କୁ ଦେଖ ପିଲାମାନେ, ଏଠି x minus 2y minus is equal to minus 1, ଏଠି ଦେଇଦେଇଛି 5x minus 9y is equal to minus 3। ତ ପିଲାମାନେ, ଯଦି x କୁ ଅପସାରିତ କରିବା, ତ ଉପରେ ଯଦି ଆମେ 5 ମଲ୍ଟିପ୍ଲାଏ କରୁଛେ, ତଳେ ଆମେ କଣ କରିବା? କିଛି ମଲ୍ଟିପ୍ଲାଏ କରିବାନି। ବୁଝା ପଡୁଛି କି? 2 ରେ କିଛି ମଲ୍ଟିପ୍ଲାଏ କରିବାନି। ତ 1 ରେ କଲେ କେତେ ହେଇଯିବ? ଇଏ 5x ହବ, ଇଏ ମାଇନସ 5 ଦୁଗୁଣେ 10, 10y, minus 10y, ଇଏ ଯିବ is equal to 5 K 5, minus 5। ତଳେ ଅଛି ପିଲାମାନେ କେତେ? Minus 5x minus 9y, ଇଏ ଯିବ is equal to minus 3। ତ ପିଲାମାନେ ଦେଖ କଣ ହବ, କନକ୍ଲୁଜନ କଲେ କଣ ହବ ନା ଏଠି ପିଲାମାନେ ବିୟୋଗ କରିବା, ଇଏ ମାଇନସ ମାଇନସ କ୍ୟାନସେଲ ହେଇଯିବ, ଇଏ ହେଇଯିବ ପ୍ଲସ, ଇଏ ହେଇଯିବ ପ୍ଲସ। ତ ପିଲାମାନେ, ଆମେ ଯେହେତୁ ସାଇନ ଚେଞ୍ଜ କଲେ ଏଠି ଲେଖିପାରିବା ବିୟୋଗ କଲେ। ତ ବିୟୋଗ କଲେ କେତେ ପାଇଲେ ଉପରେ? ମାଇନସ 10y, ଇଏ plus 9y is equal to minus 5, ଇଏ ପ୍ଲସ 3। ବୁଝା ପଡୁଛି କି? ଏବେ ଦେଖ ପିଲାମାନେ, is imply that ଆମେ କଣ କରିବା? ଏପଟେ ଅଛି ମାଇନସ 10y plus କଣ ଦେଇଯାଇଛି 9y is equal to ପିଲାମାନେ ଏଠି ଦେଇଦେଇଛି ମାଇନସ 5 ଆଉ ପ୍ଲସ 3। ତ ପିଲାମାନେ ଦେଖ, 10 ଟଙ୍କା ଋଣ କରିଥିଲେ, 9 ଟଙ୍କା ସୁଝିଲେ, ତ କେତେ ରହିଲା ଆମ ପାଖରେ? Minus y। Minus y is equal to 5 ଟଙ୍କାରୁ ଆମେ କଣ କଲେ ପିଲାମାନେ? ମାଇନସ 5 ଟଙ୍କା ଋଣ ଥିଲା, 3 ଟଙ୍କା ସୁଝିଦେଲେ, ତ କେତେ ରହିଲା? ମାଇନସ 2 ଟଙ୍କା। ତ ଏଠି ମାଇନସ ମାଇନସ କ୍ୟାନସେଲ ହେଲେ ଆମେ y ର ମାନ କେତେ ପାଇଗଲେ ପିଲାମାନେ? Y ର ମାନ ପାଇଗଲେ 2। ବୁଝା ପଡୁଛି କି? ଏଠି ଆମେ y ର ମାନ ପାଇଗଲେ। ତ ଏଇ ଯୋଉ y ର ମାନ ପାଇଲେ, ଆମେ y ର ମାନକୁ ଇକ୍ୱେସନ 1 କିମ୍ବା 2 ରେ ପ୍ରୟୋଗ କରିଦେବା। ତ ପିଲାମାନେ କଣ ଲେଖିବା? Y ର ମାନକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ। ବୁଝା ପଡୁଛି କି ପିଲାମାନେ? ତମେ ମାନେ 2 ରେ ବି ପ୍ରୟୋଗ କରିପାରିବ। ତ 1 କେତେ ଦେଇଛି? X minus 2y is equal to minus 1। ତ ପିଲାମାନେ ଦେଖ, x minus 2 into y ଜାଗାରେ ଆମେ ପକେଇଦେବା 2 is equal to minus 1। ତ is imply that, ତ ପିଲାମାନେ କେତେ ହବ ଦେଖ, x କୁ ବାମ ପଟେ ରଖିବା, ଇଏ 2 2 ଗୁଣେ କେତେ ହବ? ମାଇନସ 4। 2 2 ଗୁଣେ minus 4 is equal to minus 1। Is imply that x is equal to ପିଲାମାନେ କେତେ ମାଇନସ 1 ଅଛି, ମାଇନସ 4 ଟା ପଟେ ଗଲେ ଇଏ ହେଇଯିବ ପ୍ଲସ 4। ତ is imply that କେତେ ହବ? X is equal to 3। ବୁଝା ପଡୁଛି କି? ଟଙ୍କାଟେ ଋଣ କଲେ 4 ଟଙ୍କା ସୁଝିଲା, ରହିବ 3 ଟଙ୍କା। ତ ଏଠି ଲେଖି ଦେଇ ପାରିବା ନିର୍ଣ୍ଣୟ ସମାଧାନ, x ପାଇଲେ 3, y ପାଇଗଲେ ଆମେ 2। ତ ବୁଝା ପଡୁଛି କି ପିଲାମାନେ? ତ ଏହା ଥିଲା 4 ନମ୍ବର 10 ଫିଟ୍ କୁ କଣ ଦେଇଛି ଆସ ଦେଖ, x plus y minus 8 whole divided by 2 is equal to x plus 2y minus 14 whole divided by 11। ଆଉ ଗୋଟେ ଇକ୍ୱେସନ ଦେଇଦେଲା x plus 2y minus 14 divided by 3 is equal to 3x plus y minus 12 divided by 11। ତ ପିଲାମାନେ ଦେଖ, ଦିଟା ଆମର ପଲିନୋମିଆଲ ସବୁ ଦେଇଛି। ତ ପିଲାମାନେ ସେଇଠୁ ଆମକୁ ଇକ୍ୱେସନ କାଢିବାକୁ ପଡିବ। ଇକ୍ୱେସନ କାଢିଲା ପରେ ଯାଇକି ଆମେ କଣ କରିପାରିବା ନା ଆମେ ଇକ୍ୱେସନ ମାନଙ୍କର ସମାଧାନ କରିପାରିବା। ବୁଝା ପଡୁଛି କି? ତ ପିଲାମାନେ ଭଲ ଭାବରେ ଟିକେ ଦେଖ କଣ ଦେଇଛି। ଦେଖ, ଏଠାରେ ପିଲାମାନେ ଦିଟା ଇକ୍ୱେସନ ଦେଇଛି। ଆମେ ଡାଇରେକ୍ଟ ଯଦି କ୍ରସ ମଲ୍ଟିପ୍ଲାଏ କରୁଛେ ତାହେଲେ ଆମେ ଉତ୍ତର ପାଇଯିବା। ତ ପିଲାମାନେ କେମିତି ଦେଇଛି ଦେଖ, ସଲ୍ୟୁସନ କରିବା। ଦେଖ, 11 କେ ଇଏ ହବ କଣ 11x, ଇଏ 11 ଗୁଣନ y ଯେ ହେଇଯିବ 11y, ଇଏ 11 ଅଷ୍ଟାଏ 88। ବୁଝା ପଡୁଛି କି? ତ ପିଲାମାନେ କ୍ରସ ପକେଇବା, is equal to ଇଏ ହବ 2x, ଇଏ ହବ 2 ଦୁଗୁଣେ 4y minus 14 ଦୁଗୁଣେ 28। ବୁଝା ପଡୁଛି କି ପିଲାମାନେ? ତ ପିଲାମାନେ is imply that 11x କୁ 11x ରଖିଲେ, ଏପଟେ 2x ଏପଟିକି ଆସିବ, ଇଏ ହବ ମାଇନସ 2x। ଏପଟେ 11y ଦେଇଛି, ଏପଟେ 4y ଆସିବ, ଇଏ ହବ ମାଇନସ 4y। ଡାହାଣ ପଟେ କେତେ ଅଛି ନା ମାଇନସ 28, ଏପଟିକି ଗଲେ କଣ ହବ? ପ୍ଲସ 88। ଦେଖ ପିଲାମାନେ, ବାମ ପଟେ ମାଇନସ 88 ଅଛି, ଆର ପଟିକି ଗଲେ ପ୍ଲସ 88 ହେଇଯିବ।
ତ is imply that 11 ଟଙ୍କାରେ 2 ଟଙ୍କା ଗଲେ କେତେ? 9x, 9 ଟଙ୍କା। ଏଠି ହେଲା 11 4 ଗଲେ କେତେ ହେଇଗଲା ପିଲାମାନେ? 7 4 କି 11 ଯେ ହେଇଯିବ 7y is equal to 28 ଟଙ୍କା ଋଣ କରିଛେ, 88 ଟଙ୍କା ଆମ ପାଖରେ ଧନ ଆସିଗଲା। ତ ଆଗ ତାକୁ ଋଣୀଟା ସୁଝି ଦେବା। 8 8 ଗଲେ 0, ଏଠି ଯିବ 8 2 ଗଲେ 6। ତ ପିଲାମାନେ, 60 ଟଙ୍କା ଆମ ପାଖରେ ହେଇଗଲା। ତ ଆମେ ଆକୁ ନେଇଯିବା ଇକ୍ୱେସନ 1। ପିଲାମାନେ, ବୁଝା ପଡୁଛି କି? ଆମେ ପାଇଗଲେ ଦୁଇଟି ପଲିନୋମିଆଲ ରୁ ଗୋଟିଏ ଇକ୍ୱେସନ। ଏବେ ଦେଖିବା ପିଲାମାନେ ଆମେ ସେକେଣ୍ଡ। ତ ପିଲାମାନେ, କଣ ନେବା? ଏଗେନ କଣ ଦେଇଛି ଦେଖ ଭଲ ଭାବରେ। ଏଇ ଦିଟାକୁ ପିଲାମାନେ ଆମେ କଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିବା। ତ ଇଏ ହବ କେତେ? 11x। ତ ଇଏ ହେଇଗଲା ପ୍ଲସ 22y। ଆଉ ଗୋଟେ ଆସିଲା, 11 କୁ 14 ରେ ଗୁଣିବା, 14 କେ 14, 1 ରହିଲା, 14 କେ 14, 14 ଏକ 15। ତ ପିଲାମାନେ, ବୁଝା ପଡୁଛି କି? ଦେଖ, ମାଇନସ ପ୍ଲସ ମାଇନସ, 14 କେ 14, 4 ରଖି 1, 14 କେ 14 ଏକ 15। ବୁଝା ପଡୁଛି କି? Is equal to ଏପଟେ ଗୁଣି ହବ ଇଏ 3 ତିରି 9x, 9x plus ଇଏ ଯିବ 3y, ଇଏ ଯିବ ମାଇନସ 12 ତିରିକି 36। ବୁଝା ପଡୁଛି କି? Is imply that 11x ବାମ ପଟେ ଅଛି, ଡାହାଣ ପଟକୁ ଆମେ ନେଇଯିବା 9x। ଏପଟେ ପ୍ଲସ 22y ଅଛି, ଏ 3y ଟା ଟିକେ ହେଲେ ମାଇନସ 3y ହବ। ଡାହାଣ ପଟେ ଅଛି ମାଇନସ 36, ବାମ ପଟେ 154 ଗଲେ ହେଇଯିବ ପ୍ଲସ 154। ବୁଝା ପଡୁଛି କି? 2x plus 19y is equal to କଣ ଦେଇଛି ଦେଖ ପିଲାମାନେ। 11x ରୁ ଯଦି 9x ଆମେ ଫେଡ଼ିଦେବା, ଇଏ ରହିଲା 2x plus 22 ରୁ ଯଦି 3y ଗଲା, ଆଉ ରହିଲା 19y। ପିଲାମାନେ, କଣ ହେଇଛି ଦେଖ, 36 ପ୍ଲସ 154 ପିଲାମାନେ ଦେଇଛି। ତ କେତେ ହବ ପିଲାମାନେ ଦେଖ, 154 ଟଙ୍କା। ଆମର 36 ଟଙ୍କା ଋଣ କରିଥିଲେ, ଆମ ପାଖରେ 154 ଟଙ୍କା ଆସିଗଲା, ଧନ ଆସିଗଲା। ଆମେ ପ୍ରଥମେ ତାକୁ ସୁଝିଦେବା। ତ ପିଲାମାନେ, କେତେ ହବ? 14 ରୁ 6 ଗଲେ କେତେ ରହିଯିବ? 8। ଏଟା ଅଛି କେତେ? 4। 4 ରୁ 3 ଗଲେ କେତେ ହେଇଯିବ? 1। ଏଠି ହେଇଛି ଆମର 1। ତ ଆମର ପାଇଗଲେ ପ୍ଲସ 118 ଟଙ୍କା ପାଇଗଲେ। ତ ପିଲାମାନେ, ଆମେ କଣ କରିବା ଦେଖ। ତ ଇଏ ପିଲାମାନେ ଆମେ କଣ ପାଇଗଲେ? ଇକ୍ୱେସନ 2। ଇଏ ଆମେ ପାଇଗଲେ ଇକ୍ୱେସନ 2। ତ ପିଲାମାନେ, ଆମେ ଦେଖ, ଦିଟା ପଲିନୋମିଆଲ ରୁ ଆମେ ଦି ପ୍ରକାର ଇକ୍ୱେସନ ପାଇଗଲେ। ପିଲାମାନେ ଦେଖ, ଏଇ ଦିଟା ଇକ୍ୱେସନ ଆମେ ପାଇଗଲେ, ଦିଟା ପଲିନୋମିଆଲ ରୁ ଏଇ ଇକ୍ୱେସନ ପାଇଲେ, ଆଉ ଏଇ ଦିଟା ପଲିନୋମିଆଲ ରୁ ଏଇ ଇକ୍ୱେସନ ଆମେ ପାଇଗଲେ। ତ ପିଲାମାନେ, ଏବେ ପଲିନୋମିଆଲ ମାନଙ୍କ ମଧ୍ୟରେ ଆମେ ଇକ୍ୱେସନ କୁ ପାଇଗଲେ, ଏବେ ସଲ୍ୟୁସନ କରିବା ପାଇଁ ଆମକୁ ବହୁତ ସହଜ ହବ। ତ ପିଲାମାନେ, କଣ କରିବା ଦେଖ, ଆମେ ଏଠି ଲେଖିବା ଇକ୍ୱେସନ 1 ଇଣ୍ଟୁ ଆଉ ଲେଖିବା ଇକ୍ୱେସନ 2 ଇଣ୍ଟୁ। ବୁଝା ପଡୁଛି କି? ଏବେ ଦେଖ, ଏଠି ଦେଇଛି, ଆମେ ଯଦି x କୁ ଅପସାରିତ କରୁଛେ ତାହେଲେ y ର ମାନ ବାହାରିବ। ତ ଆମେ ଯଦି x କୁ ଅପସାରିତ କରୁଛେ, ଦେଖ ଭଲ କରି, ଏଠି ଯଦି ମୁଁ 2 ଗୁଣିବି ତାହେଲେ 9 ଦୁଗୁଣେ 18 ହବ। ଏଠି ଯଦି 9 ଗୁଣିବି ତାହେଲେ 2 9 18 ହବ। ତାହେଲେ ଯଦି ମୁଁ ତଳେ ପିଲାମାନେ ଗୁଣୁଛି କେତେ? 9 ଗୁଣୁଛି। ଯଦି ତଳେ ମୁଁ 9 ଗୁଣୁଛି, ଉପରେ ଯଦି ଆମେ 2 ଗୁଣିବା, ତ ପିଲାମାନେ କେତେ ହବ ଦେଖ, ଇଏ ହବ 2 9 18 x, ଇଏ ହେଇଯିବ 2 ସତା 14 y, ଇଏ ହେଇଯିବ ମାଇନସ 60, 2 ଗୁଣେ 120। ତ ତଳେ ପିଲାମାନେ ଅଛି 9, ତ କେତେ ହବ ପିଲାମାନେ ଦେଖିଦିଅ, 9 2 ଗୁଣେ ଇଏ ହେଇଯିବ 18 x, ଇଏ ପ୍ଲସ 9 କୁ 19 ରେ ଗୁଣିବା, ତ 9 9 81 8, 9 କେ 9 8 17, 171 y is equal to ଇଏ 9 ଅଷ୍ଟା 72 7, 9 କେ 9, 9 7 16 1, 9 କେ 9 1 10, 1062। ତ କେତେ ପିଲାମାନେ ପାଇଗଲେ? 1062। ତ ପିଲାମାନେ, ଆମେ ତାକୁ କନକ୍ଲୁଜନ କରିବା, ସାଇନ୍ ଚେଞ୍ଜ କରିବା। ତ ସାଇନ୍ ଚେଞ୍ଜ କଲେ କଣ ହବ? ଏଠି ଆମେ ଲେଖିବା ବିୟୋଗ କଲେ, ଯେହେତୁ ପିଲାମାନେ ଏଇଠୁ ଏଇଟାକୁ ଆମେ ଅପସାରିତ କରିବା, ତ ବିୟୋଗ କରିବାକୁ ପଡିବ। ତ ବିୟୋଗ କଲେ ତ ଦେଖ, ଉପରେ ଅଛି ପିଲାମାନେ ଆମର 14y, ତଳେ ଅଛି minus 171y is equal to ଉପରେ ଅଛି 120, ତଳେ ଅଛି ଆମର ମାଇନସ 1062। ବୁଝା ପଡୁଛି କି ପିଲାମାନେ? ଏବେ ଦେଖ, ତ is imply that 171 ରୁ 14 ପଡିବା, ଅବଭିୟସଲି ମାଇନସ ହବ। 14 ରୁ 171 ଗଲେ, 11 ରୁ 4 ଗଲେ ଆମର ରହିଯିବ 7। ବୁଝା ପଡୁଛି କି? 11 ରୁ 4 ଗଲେ ରହିବ 7, ଏଠି ଅଛି 6, 6 ରୁ 1 ଗଲେ କେତେ ରହିବ? 5। ଇଏ ରହିଲା 157 y। ତ ପିଲାମାନେ, is equal to ଏପଟେ ଦେଖ, 120 ରୁ 1062, ତ ପିଲାମାନେ କେତେ ହବ? ଅବଭିୟସଲି ମାଇନସ ହବ। 2 ରୁ 0 ଗଲେ ରହିଯିବ 2, ଏଠି 6 ରୁ 2 ଗଲେ ରହିବ 4। ଏଠି ଆମର କଣ ଅଛି? 0 ରୁ 1 ଯିବନି, 1 10 ହେଲେ 10 ରୁ 1 ଗଲେ ରହିବ 9, 942। ବୁଝା ପଡୁଛି କି? ତ ପିଲାମାନେ, ଏବେ ଦେଖ, ଆମେ is imply that ପାଇବା minus 157 y is equal to ପାଇଗଲେ ମାଇନସ 942। ତ ପିଲାମାନେ, କଣ ହବ? Y is equal to minus 942 divided by minus 157। ତ ପିଲାମାନେ, କେତେ ପାଇବା ଦେଖ, ମାନେ 742, 2 ରଖି 4, ଇଏ ହବ କେତେ ନା 6 ପଞ୍ଚା 30, 4 34, 4 ରଖି 3, 6 କେ 6 3 9। ତ ପିଲାମାନେ, ଆମେ କେତେ ପାଇଗଲେ? Y ର ମାନ ପାଇଗଲେ 6। ତ ବୁଝା ପଡୁଛି କି? ଏଠି ପିଲାମାନେ ମାଇନସ ମାଇନସ କ୍ୟାନସେଲ ହେଇଗଲା, ତ ପ୍ଲସ 6। ତ ପିଲାମାନେ, ଏଠି ଲେଖିବା y ର ମାନକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ। ତ ପିଲାମାନେ, ଇକ୍ୱେସନ 1 ରେ ଚାଲ ପ୍ରୟୋଗ କରିବା। ଇକ୍ୱେସନ 1 କଣ ଦେଇଦେଇଛି? ତ ପିଲାମାନେ, ଦେଇଛି 9x plus 7y ହେଇଯିବ is equal to 60। ତ ପିଲାମାନେ, ଆମେ କଣ କରିବା ଦେଖ, 9x କୁ 9x ରଖ, 7 into y, y ଜାଗାରେ ଆମେ ଅଛି 6, is equal to ପାଇଗଲେ 60। ତ is imply that 9x plus 700 କେତେ ହେଇଗଲା? 42, is equal to 60। Is imply that একটা ଅଛି 9x is equal to 60। ଏ 42 ଟା ପିଲାମାନେ ଡାହାଣ ପଟେ ଗଲେ କଣ ହବ? ମାଇନସ 42। ତ ପିଲାମାନେ, ହବ 9x is equal to 60 ରୁ 42 ଫେଡ଼ିବା। ତ ପିଲାମାନେ, 10 ରୁ 2 ଗଲେ କେତେ ରହିବ? 8। ଏଠି ଅଛି 5 4 ଗଲେ 1। ତ ପିଲାମାନେ, ଆମେ କଣ ପାଇଲେ? X is equal to 18 by 9, ଯେ ଏ 9 2 ଗୁଣେ 18। ତ ପିଲାମାନେ, ଆମେ x ର ମାନ ପାଇଗଲେ 2। ତ ଏଠି ଲେଖିପାରିବା ନିର୍ଣ୍ଣୟ ସମାଧାନ, x ପାଇଲେ ପିଲାମାନେ 2 ଆଉ y ପାଇଗଲେ ଆମେ 6। ବୁଝା ପଡୁଛି କି ପିଲାମାନେ? ଏବେ ଦେଖିବା 4 ନମ୍ବରର କଣ ଦେଇଛି ଦେଖ, x plus y divided by 2 minus x minus y divided by 3 is equal to 8। ଆଉ ଗୋଟେ ଦେଇଛି ଇକ୍ୱେସନ ପିଲାମାନେ, ଦେଇଛି x plus y divided by 3 plus x minus y divided by 4 is equal to 11। ତ ପିଲାମାନେ ଦେଖ, ଭଲ ଭାବରେ ଦେଖ, ଯଦି ଆମେ ପିଲାମାନେ ଏଇ ଯୋଉ ଇକ୍ୱେସନ ଦିଟା ଦେଇଛି ତାକୁ ଟିକେ ଦେଖିବା ଯୋଗ୍ୟ ରହୁଛି ପିଲାମାନେ। କଣ ପିଲାମାନେ ଦେଖ, ଆମେ ଯେତେବେଳେ ସଲ୍ୟୁସନ କରିବା ଦେଖ, ତ ପିଲାମାନେ x plus y by 2 minus x minus y by 3, ଆକୁ ଅପସାରିତ କରିବା ପାଇଁ ହେଲେ ଆମେ କଣ କରିବା? ପ୍ରଥମେ ଇମ୍ପ୍ଲାଇଜ that ନେଇକି ଏଇ 2 3 ର ଲସାଗୁ ନବା 6। ବୁଝା ପଡୁଛି କି? ତ ଦୁଇଟି ଭଗ୍ନ ସଂଖ୍ୟାରେ ବିୟୋଗ କରିବା ପାଇଁ କହିଛି, ତ ଇଏ କଣ ହେଇଯିବ? କ୍ରସ ମଲ୍ଟିପ୍ଲାଏ ହେଇଯିବ। ତ ଇଏ ହେଇଯିବ କଣ ନା 3 into x plus y, ଆଉ একটা ହବ ମାଇନସ, ଇଏ ହେଇଯିବ କେତେ ପିଲାମାନେ? 2 into x minus y is equal to 8। ବୁଝା ପଡୁଛି କି? ତ ପିଲାମାନେ, କଣ ହବ ଦେଖ, ଇଏ ହେଇଯିବ 3x, ଇଏ ହେଇଯିବ 3x plus 3y, ଇଏ minus 2x, ଇଏ ମାଇନସ ମାଇନସ କଣ ହେଇଯିବ? ପ୍ଲସ ହେଇଯିବ। ଇଏ ହେଇଯିବ 2y whole divided by 6 is equal to 8। ତ ପିଲାମାନେ, କଣ ହବ ଦେଖ, ଏଠି 3x ଅଛି, ଏଠି 2x ଅଛି। 3x ରୁ 2x ଗଲେ କେତେ ରହିବ? X ରହିବ। 3y ରେ 2y ମିଶିଗଲେ ହେଇଯିବ 5y। ବୁଝା ପଡୁଛି କି? Divided by 6 is equal to 8। ତ ପିଲାମାନେ, ଯଦି ମୁଁ ଏଠି 1 ନଉଛି ତାହେଲେ କ୍ରସ ମଲ୍ଟିପ୍ଲାଏ ହବ। କ୍ରସ ମଲ୍ଟିପ୍ଲାଏ ହେଲେ କଣ ହବ ନା ହେଇଯିବ x plus 5y is equal to 6 ଅଷ୍ଟା 48। ବୁଝା ପଡୁଛି କି? ତ ଇଏ ପାଇଗଲେ ଆମେ ଇକ୍ୱେସନ 1। ଏବେ ଦେଖ ପିଲାମାନେ, ଆମେ ଇକ୍ୱେସନ 1 ପାଇଗଲେ। ଏବେ ପୁଣି ଆମେ ଲେଖିବା ଏଗେନ ସେକେଣ୍ଡ ଦେଇଛି ପିଲାମାନେ ଦେଖ, ଏଇ ଦିଟାକୁ ଆମେ କଣ କରିବା? ଏଇ ଦିଟାର ଆମେ ଲସାଗୁ ନବା। ତ ଲସାଗୁ ନେଲେ କଣ ହବ? ତ ଲସାଗୁ ନେଲେ 3 ଆଉ 4 ର ଲସାଗୁ ହେଇଯିବ 12। ବୁଝା ପଡୁଛି କି? ତ ଏଠି କ୍ରସ ମଲ୍ଟିପ୍ଲାଏ ହେବ, ତ ଇଏ ହେଇଯିବ 4 into x plus y ହେଇଯିବ plus 3 into x minus y is equal to 11। ବୁଝା ପଡୁଛି କି? ତ ପିଲାମାନେ ଦେଖ, is imply that ତଳେ ରହିଗଲା 12, ଉପରେ କଣ ହବ ପିଲାମାନେ ଦେଖ, 4 into x ହେଇଯିବ 4x, ଇଏ ହବ 4 into y ଯେ 4y plus ହେଇଯିବ 3x, ଇଏ plus minus minus 3y। ଏଠି କଣ ହଉଛି? ତ ପିଲାମାନେ, is imply that ଦବା। ଦେଖ ପିଲାମାନେ, 4x ରେ 3x ମିଶିଲେ କେତେ ହବ? 7x। ଏଠି 4y ରେ 3y ଗଲେ ଆଉ ରହିବ ପ୍ଲସ y। ବୁଝା ପଡୁଛି କି? ହୋଲ ଡିଭାଇଡେଡ ବାଇ କେତେ? 12 is equal to 11। ଯଦି ତଳେ 1 ନବା ତାହେଲେ କ୍ରସ ମଲ୍ଟିପ୍ଲାଏ ହବ। ତ ଦେଖ, ଇଏ ହେଇଗଲା କଣ ନା 7x plus y is equal to 12 କୁ 11 ଗୁଣିବା କେତେ ହବ? 12 କି 12, 1 ରହିଲା, 12 କେ 12 କ 13, ତ 132। ବୁଝା ପଡିଲା କି? ଇଏ ପାଇଗଲେ ଇକ୍ୱେସନ ନମ୍ବର 2। ତ ପିଲାମାନେ, ଇକ୍ୱେସନ 1 ଆଉ 2 କୁ ଆମେ କନକ୍ଲୁଜନ କରିବା। ତ ଲେଖିବା ଇକ୍ୱେସନ 1 ଇନଟୁ ଇକ୍ୱେସନ 2 ଇନଟୁ। ଦେଖ ପିଲାମାନେ ଦେଖ, ଇକ୍ୱେସନ 1 ରେ ଦେଇଛି x plus 5y equal to 48, ଦେଇଛି 7x plus y equal to 132। ପିଲାମାନେ, କଣ ବୁଝିବା ଆମେ? X କୁ ଅପସାରିତ କଲେ ଇକ୍ୱେସନ 1 ରେ ଯଦି 7 ଗୁଣିବି ତାହେଲେ 7x ଆଉ 7x ସମାନ୍ତର ହବ, ତ କ୍ୟାନସେଲେସନ ହବା ପାଇଁ ସୁବିଧା ହବ। ତ ଉପରେ ଆମେ କଣ କରିବା? 7 କୁ ମଲ୍ଟିପ୍ଲାଏ କରିବା, ତଳେ 1 ମଲ୍ଟିପ୍ଲାଏ କରିବା। ତ ଇଏ ହେଇଯିବ କେତେ? 7x, ଇଏ ହେଇଯିବ 7 ପଞ୍ଚା 35y, ଇଏ ହେଇଯିବ ପିଲାମାନେ is equal to କେତେ ହେଇଯିବ? 7 ଅଷ୍ଟା 7 28, 29, 30, 31, 32, 33। ତ ପିଲାମାନେ, କେତେ ପାଇଲେ? 336। ବୁଝା ପଡୁଛି କି ପିଲାମାନେ? ଏବେ ତାହେଲେ ଇକ୍ୱେସନ 2 ଟା କଣ ଦେଇଦେଇଛି? 7x plus y ଏ ଦେଇଦେଲା 132। ବୁଝା ପଡୁଛି କି? ତାକୁ କନକ୍ଲୁଜନ କରିବା ଦେଖ।
ତ ଆମେ x କୁ ଅପସାରିତ କରୁଛେ ମାନେ ଆମେ x କୁ ବିୟୋଗ କରିବାକୁ ପଡିବ। ତ ଇଏ ବି ମାଇନସ ହବ, ଇଏ ବି ମାଇନସ ହବ, ତ ପ୍ଲସ ମାଇନସ କ୍ୟାନସେଲ। ଏଠି ଆମେ ଲେଖିବା ବିୟୋଗ କଲେ। ତ ପିଲାମାନେ, 35y କେତେ ଦେଇଦେଇଛି? 35y, ଇଏ ମାଇନସ y ହେଇଯିବ। ଦେଖ, 336 ରୁ 132 ଫେଡ଼ିବା, 6 ରୁ 2 ଗଲେ ରହିଲା 4, ଇଏ ଅଛି କେତେ? 3 ରୁ 3 ଗଲେ 0, 3 ରୁ 1 ଗଲେ 2, 204। ତ is imply that, ତ 35y ଗଲେ କେତେ ରହିବ? 34y is equal to 204। ତ ପିଲାମାନେ, କଣ ହବ? Is imply that y is equal to 204 by 34। ତ 34 ହେଲେ ପିଲାମାନେ କେତେ ହବ? ଧର 6 ପକେଇବା, ତାହେଲେ 6 ଚଉ 24, 4 ରଖି 2, 6 3 18, 2 20। ତ ପିଲାମାନେ, ଆମେ ପାଇଗଲେ କେତେ? Y ର ମାନ 6। ତ ଏଠାରେ ଲେଖିବା y ର ମାନକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ। ତ ଇକ୍ୱେସନ 1 ରେ ପ୍ରୟୋଗ କରିବା y ର ମାନକୁ। ଦେଖ ତ ପିଲାମାନେ, କଣ ଦେଇ ଦେଇଛି? X plus 5y is equal to 48। ତ ପିଲାମାନେ, is imply that x plus 5 into y ର ମାନ କେତେ? 6 is equal to 48। ତ is imply that ପିଲାମାନେ ଦେଖ, x is equal to କେତେ ହବ? 6 ପଞ୍ଚା 30, ଆର ପଟି ଗଲେ ମାଇନସ ହେଇଯିବ। ତ 48 ମାଇନସ 30 ଯେ କେତେ ହେଇଗଲା? ଇଏ ହେଇଯିବ କେତେ? 8 ରୁ 0 ଗଲେ ହେଇଯିବ 8, 4 3 18। ବୁଝା ପଡୁଛି କି? ତ ଆମେ ପିଲାମାନେ ପାଇଗଲେ x ର ମାନ ପାଇଗଲେ 18। ତ ଏଠି ଆମେ ସମାଧାନ x ପାଇଗଲେ 18, y ପାଇଗଲେ ଆମର 6। ବୁଝା ପଡୁଛି କି ପିଲାମାନେ? ଏବେ ଦେଖିବା 4 ନମ୍ବର ର ଲାଷ୍ଟ। ପିଲାମାନେ, 4 ନମ୍ବର ର ଲାଷ୍ଟ ବିଟ୍। ତ ପିଲାମାନେ, କଣ ଦେଇଛି ଦେଖ, x by a is equal to y by b ଦେଇଛି, ax plus by is equal to a square plus b square। ତ ପିଲାମାନେ ଦେଖ, ଆକୁ କେମିତି କରିବା ଦେଖ, ସଲ୍ୟୁସନ କରିବା ପିଲାମାନେ। ତ ପ୍ରଥମେ ଦେଇ ଦେଇଛି ଯୋଉ ଆମର ରହୁଛି କଣ, ଏଇ ଯୋଉ ରହୁଛି ଆମର ମୋନୋମିଆଲ ଦିଟା, ତାକୁ ଆମେ କଣ କରିବା? ସେଠୁ ଇକ୍ୱେସନ କରିବା। ତ ପିଲାମାନେ, x by a is equal to y by b ଦେଇ ଦେଇଛି। ତ ଆମେ କଣ କରିବା ଦେଖ, ଏଟାକୁ ପିଲାମାନେ ତମେ ଏମିତି ବି କରିପାରିବ। ଏଇ ଦିଟାକୁ କଣ କରିବା? ଏଇଟାକୁ ଏପଟିକି ଆଣିବା ଭାରି। କେମିତି କରିବା ଦେଖ, ଧର ସପୋଜ ମୁଁ x by a, A y by b କୁ ମୁଁ ଲେଖିବି ଏଟା y by b। ତ is equal to କେତେ ହେଇଗଲା ପିଲାମାନେ? 0। ତ is imply that, ତ ଏମାନଙ୍କର ଲସାଗୁ କେତେ ଯିବ? Ab। ବୁଝା ପଡୁଛି କି? ତ ab ଗଲେ ଇଏ ହେଇଯିବ bx, ଇଏ ହେଇଯିବ ମାଇନସ ay। ବୁଝା ପଡୁଛି କି? Is equal to 0। ତ is imply that, ତ ପିଲାମାନେ କଣ କରିପାରିବା ଦେଖ, ତ bx ରୁ ay, କଣ କହିଲି? Bx ରୁ ay କରିପାରିବା। ଯଦି ବି ଆମେ ପାରିବା ଏଟାକୁ 0 କରିପାରିବା, ତାହେଲେ ଡାଇରେକ୍ଟ ଆମେ ଲେଖିପାରିବା bx minus ay is equal to ab ଟା 0 ସହିତ ଗୁଣି ହେଲେ କଣ ହବ? 0। ତ ଆମେ ପାଇଗଲେ ଆକୁ ଇକ୍ୱେସନ 1। ବୁଝା ପଡୁଛି କି ପିଲାମାନେ? ଏବେ ସେକେଣ୍ଡ ଇକ୍ୱେସନ କଣ ଦେଇ ଦେଇଛି? ସେକେଣ୍ଡ ଇକ୍ୱେସନ ଦେଇ ଦେଇଛି ଆମର ax plus by, ଆଉ ଗୋଟେ ଦେଇ ଦେଇଛି a square plus b square। ତ ଇଏ ପାଇଗଲେ ପିଲାମାନେ ଇକ୍ୱେସନ ନମ୍ବର 2। ବୁଝା ପଡୁଛି କି ପିଲାମାନେ? ଆମେ ଦୁଇ ପ୍ରକାର ଇକ୍ୱେସନ କୁ ପାଇଗଲେ। ଏବେ ଆମେ ଏଠି ଲେଖିପାରିବା ପିଲାମାନେ ଇକ୍ୱେସନ 1 ଇଣ୍ଟୁ, ଆଉ ଲେଖିପାରିବା ଇକ୍ୱେସନ 2 ଇଣ୍ଟୁ। ବୁଝା ପଡୁଛି କି? ଏବେ ଦେଖ ପିଲାମାନେ, ଏଠି bx ଦେଇଛି, ଏଠି x ଦେଇଛି, ଏଠି ay ଦେଇଛି, ଏଠି by ଦେଇଛି। B into multiply କରୁଛି, ତାହେଲେ aby ହବ ମାଇନସ, ତଳେ ଆମେ ଯଦି a ଗୁଣିବା ତାହେଲେ aby, ଯୋଗ କରିଦେଲେ ହେଇଗଲା। ତ ପିଲାମାନେ, ଆମେ କଣ କରିବା? ଉପରେ ମୁଁ ଯଦି ପିଲାମାନେ b multiply କରୁଛି, ତଳେ ମୁଁ a multiply କରୁଛି, ତାହେଲେ ହେଇଯିବ b square x minus aby is equal to 0। ତଳେ ହେଇଯିବ a square x plus aby, ଇଏ ହେଇଯିବ a square। ଦେଖ, a into a square ଯେ କେତେ ହେଇଯିବ? A cube, plus ହେଇଯିବ a into b square ଯେ ab square। ବୁଝା ପଡୁଛି କି? ଚାଲ କନକ୍ଲୁଜନ କରିବା। କହିଲେ ଏ ଅଲରେଡି ଏଠି ପିଲାମାନେ ମାଇନସ ପ୍ଲସ ହେଇକି ଅଛି, ତ ସାଇନ ଚେଞ୍ଜ ନ କରିକି ଆମେ ଡାଇରେକ୍ଟ ଯୋଗ କଲେ। କଣ କରିବା? ଯୋଗ କଲେ। ତ ଯୋଗ କଲେ ପିଲାମାନେ କଣ ନା ଅଲରେଡି ଆମର ମାଇନସ ପ୍ଲସ କ୍ୟାନସେଲ ହେଇଯିବ। ତ ଉପରେ ଅଛି କଣ? B square x plus a square x is equal to, ଇଏ ତ ପ୍ଲସ ହେଇକି ଅଛି ନା, ତ ଇଏ ଯିବ a cube plus ab square। ବୁଝା ପଡୁଛି କି ପିଲାମାନେ? ଏବେ ଦେଖ, is imply that b square x ଆଉ a square x ଆକ ଭିତରୁ କମନ ପିଲାମାନେ କିଏ ଯିବ? ଅବଭିୟସଲି x ପଳେଇବ କମନ। କମନ ପଳେଇଲେ b square plus a square ହେଇଗଲା ତାର ଉତ୍ପାଦ। ବୁଝା ପଡୁଛି କି? ଏବେ ଦେଖ, is equal to ୟାକ ଭିତରୁ କମନ କିଏ ଯିବ? ୟାକ ଭିତରୁ କମନ ଯିବ a, ତ ଇଏ ହେଇଯିବ a square plus b square।
ବୁଝା ପଡୁଛି କି ପିଲାମାନେ? ତ is imply that x is equal to a into a square plus b square whole divided by ଇଏ ଯିବ b square plus a square। ତ ପିଲାମାନେ, ଇଏ କ୍ୟାନସେଲ ହେଲା, ତ x ର ମାନ ଆମେ ପାଇଲେ a। ବୁଝା ପଡୁଛି କି? ତ ଏଠାରେ ଆମେ ଲେଖିବା x ର ମାନକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ, ଇକ୍ୱେସନ 1 ରେ ପ୍ରୟୋଗ କଲେ ତ ପିଲାମାନେ କଣ ହବ ଦେଖ। ତ ଇକ୍ୱେସନ 1 ଦେଇ ଦେଇଛି ଆମର bx minus ay is equal to 0। ତ ପିଲାମାନେ, କଣ ଦବା ଦେଖ, b into x ର ମାନ କେତେ ପାଇଲେ? A minus ay is equal to 0 is imply that ଇଏ ହେଇଯିବ ab, ଇଏ ହେଇଗଲା minus ay is equal to 0। ତ ପିଲାମାନେ ଦେଖ, ଏଇ ଯୋଉ ମାଇନସ ay ଟାକୁ ଯଦି ଡାହାଣ ପଟିକି ନେଇଯିବି, ସେ କଣ ହେଇଯିବ? ପ୍ଲସ ay। ବାମ ପଟେ ଅଲରେଡି ଅଛି ab। ତ ପିଲାମାନେ, ମୋର କାର ମାନ ଦରକାର? Y ର ମାନ ଦରକାର। Ab by a ଯେ ଇଏ a a cancel ହେଇଗଲା, ଆମେ ପାଇଗଲେ ଉତ୍ତର b। ତ ପିଲାମାନେ, x ର ମାନ ପାଇଲେ a, y ର ମାନ ପାଇଲେ b। ତ ଏଠି ଲେଖି ଦେଇ ପାରିବା ନିର୍ଣ୍ଣୟ ସମାଧାନ। X କେତେ ପାଇଲେ ପିଲାମାନେ? X ପାଇଛନ୍ତି ଆମେ a, y ପାଇଛନ୍ତି b। ତ ପିଲାମାନେ, ବୁଝା ପଡିଲା କି? ଏବେ ଆମେ 4 ନମ୍ବରର ପ୍ରତ୍ୟେକଟି କ୍ୱେଶ୍ଚିନ୍ କୁ ସାରିଦେଲେ। ତ ପିଲାମାନେ, ଯଦି ତମମାନେ ପୂର୍ବ ଭିଡିଓ ଗୁଡାକର ପଦ୍ଧତି, ଇକ୍ୱେସନ ମାନଙ୍କୁ କେମିତି ସମାଧାନ କରାଯାଏ ସେ ସବୁ ପଦ୍ଧତି ବିଷୟରେ ନ ଜାଣିଛ, ନ ଦେଖିଛ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟ କୁ ଯିବ। ପ୍ଲେଲିଷ୍ଟ ରେ ଭରି ଭରିକି ପ୍ରତ୍ୟେକଟି ଭିଡିଓ ପଡିଛି। ପିଲାମାନେ, ତମମାନେ ଯାଇକି ସମସ୍ତେ ତାକୁ ଥରୁଟେ ଗୋ ଥ୍ରୁ କରି ଆଣ, ତମକୁ ବୁଝିବାକୁ ବହୁତ ସହଜ ଲାଗିବ। ଅପସାରଣ ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି ଆଣ୍ଡ ବଜ୍ରଗୁଣନ ପଦ୍ଧତି ବୁଝିବା ପାଇଁ ତମକୁ ବହୁତ ସହଜ ଲାଗିବ। ତ ପିଲାମାନେ, ଏବେ ଦେଖା ହବ ନେକ୍ସଟ ଭିଡିଓରେ।